ମୋ ସରକାରର 5Tରେ ପ୍ରାଣୀ ସମ୍ପଦ ବିଭାଗ ସାମିଲ ପରେ ପ୍ରାଣୀ ସମ୍ପଦ ବିଭାଗର ନୂତନ ପଦକ୍ଷେପ। ଏଣିକି ରାଜଧାନୀରେ ମିଳିବ 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା ସହ ଏମର୍ଜେନ୍ସି ଆନିମଲ ଟ୍ରିଟମେଣ୍ଟ ସର୍ଭିସ। ଦେଖନ୍ତୁ ଏହି ରିପୋର୍ଟ। ରାଜଧାନୀରେ ମିଳିବ 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା। ମୋ ସରକାର ଅଧୀନରେ ପ୍ରାଣୀ ସମ୍ପଦ ବିଭାଗ ସାମିଲ ହେବା ପରେ ରାଜଧାନୀରେ 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ପୋଷା ଜୀବଜନ୍ତୁଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦେବାକୁ ସହିଦନଗର ପ୍ରାଣୀ ଚିକିତ୍ସାଳୟରେ 24 ଘଣ୍ଟିଆ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ସହିଦନଗର ପ୍ରାଣୀ ଚିକିତ୍ସାଳୟ ଦିନରାତି ଖୋଲା ରହିବ। ରାତି ଅଧରେ ନିଜ ପୋଷା କୁକୁର, ବିଲେଇ, ଛେଳି, ଗାଈ, ମେଣ୍ଢା ଭଳି ପଶୁମାନଙ୍କ କିଛି ଅସୁବିଧା ହେଲେ ସେଠାରେ ତ୍ୱରିତ ସେବା ମିଳିପାରିବ। ଏଥିପାଇଁ କାମ ଆରମ୍ଭ ହୋଇଯାଇଥିବା କହିଛନ୍ତି ଭୁବନେଶ୍ୱର ସହିଦନଗର ପଶୁ ଚିକିତ୍ସାଳୟର ପଶୁ ବିଶେଷଜ୍ଞ।
24 ଘଣ୍ଟିଆ ପଶୁପକ୍ଷୀମାନଙ୍କୁ ଯେତିକି ସେବା ଯୋଗାଇ ଦେବା କଥା ଯୋଗାଇ ଦେବୁ। ତା ସହିତ ଆମର ଫିଲ୍ଡରେ ଯେଉଁଠି ଭୁବନେଶ୍ୱର BMC ଭିତରେ ଯେଉଁଠି ଅସୁବିଧା ହେବ, ଇଞ୍ଜୁର୍ଡ଼ ଆନିମଲ୍ କିମ୍ବା ଆକ୍ସିଡେଣ୍ଟାଲ ଆନିମଲ୍, ସିରିୟସ୍ ପେସେଣ୍ଟମାନଙ୍କୁ ଆମେ ଆମ୍ବୁଲାନ୍ସ ଥ୍ରୁରେ ଯାଇକରି ସେଇଠି ଆମେ ତାକୁ ସେବା ଯୋଗାଇ ଦେବୁ।
ମଣିଷମାନଙ୍କ ପାଇଁ ଯେମିତି 24 ଘଣ୍ଟିଆ ହସ୍ପିଟାଲିଟି ଥିଲା, କିନ୍ତୁ ପଶୁମାନଙ୍କ ପାଇଁ ନଥିଲା, ଯେଉଁଟା ଏଇଟା ଆଜିଠାରୁ ଖୋଲିଲାରୁ ସେଥିପାଇଁକି ବହୁତ ଖୁସି ଲାଗୁଛି। ତା ଦ୍ୱାରା ବହୁତ ବହୁତ ମାନେ ଯେଉଁମାନେ ରଖିଛନ୍ତି ପଶୁ ପାଳିଛନ୍ତି, ପୋଷା ଜନ୍ତୁ ପାଳିଛନ୍ତି, ସେମାନେ ବହୁତ ଉପକୃତ ହେଇପାରିବେ।
କଥା କହିପାରୁନଥିବା ପଶୁପକ୍ଷୀମାନଙ୍କୁ ରାତି ଅଧରେ ଜରୁରୀକାଳୀନ ସେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ରାଜଧାନୀର ପଶୁପ୍ରେମୀ। ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜଧାନୀର ପଶୁପ୍ରେମୀ।
କାର୍ଯ୍ୟକାରିତା ବହୁତ ଟିକେ ଏତେ ଇଏ ନାହିଁ। ହସ୍ପିଟାଲଟାକୁ ଇକ୍ୱାଲି ଡେଭଲପ୍ କରିବାକୁ ପଡ଼ିବ ନା, ସେଥିପାଇଁ man power 24 hours man power ରହିବେ। କିଛି ନହେଲେ ଆମ୍ବୁଲାନ୍ସ ପ୍ଲସ୍ ଷ୍ଟାଫ୍ ବି ରହିବେ, ସିଫ୍ଟ ବି ହେଇପାରିବ ଡକ୍ଟରଙ୍କର, ସେଇଟା ବେଷ୍ଟ।
ଆଉ ଭଲ ତ, ତାହେଲେ କେତେବେଳେ କ'ଣ ଅସୁବିଧା ହେବ କୁକୁରର, ଆମେ ତ ନେଇକି ଆସିପାରିବୁ, ସବୁ କିଛି କରିପାରିବୁ। ଆଉ ଅଧା ରାତିରେ 12ଟା ବେଳକୁ ଧର କ'ଣ ହେଲା, ପ୍ରୋବ୍ଲେମ୍ ହେଲା, ନେଇକି ଆସିପାରିବୁ, ଭଲ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।